କଟକର ଝିଅ ଭୁବନେଶ୍ୱରରେ କାଷ୍ଟିଂ କାଉଚ୍, ଏଭଳି ଗୋଟେ ସଙ୍ଗୀନ ଓ ସାଂଘାତିକ ଅଭିଯୋଗ ଆସିଛି ସେତେବେଳେ ଯେତେବେଳେ ଜଣେ ଯୁବତୀ ଗଣମାଧ୍ୟମରେ ମୁହଁ ଖୋଲିବା ପାଇଁ ଚେଷ୍ଟା କରିଛନ୍ତି। ତାଙ୍କର ପୁରା କାହାଣୀ ସେ କହିଛନ୍ତି, କିଭଳି ଭାବରେ ଜଣେ ବ୍ୟକ୍ତି ତାଙ୍କୁ ଏକ ବଡ଼ ସଂସ୍ଥାରେ ଚାକିରି କରାଇଦେବ ଏବଂ ଦିନକୁ 10,000 ଟଙ୍କା ଦେବ କହି ତାଙ୍କ ସହିତ କାଷ୍ଟିଂ କାଉଚ୍ କରିଥିବା ସେ ଅଭିଯୋଗ କରିଛନ୍ତି। ତେବେ ପୁରା କାଷ୍ଟିଂ କାଉଚ୍ ଘଟଣାକ୍ରମଟି କ'ଣ, ଯୁବତୀଙ୍କ ସହିତ କ'ଣ କ'ଣ ଘଟିଛି ଏବଂ ସେ ଯୁବତୀ ନୁହନ୍ତି, ଜଣେ ମଡେଲ, ସେ ମଡେଲ ଜଣକ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ପ୍ରକୃତରେ ଘଟଣାଟି କ'ଣ ଘଟିଲା ଏବଂ ଆପଣଙ୍କୁ କାହିଁକି ଲାଗିଲା ଯେ ଆପଣଙ୍କ ସହିତ କାଷ୍ଟିଂ କାଉଚ୍ ହେଇଛି ବୋଲି?
ଆକ୍ଚୁଆଲି ମୋର ଗୋଟେ ମଡ଼େଲ୍ ଫ୍ରେଣ୍ଡ ଥିଲେ। ସେ ଦିନେ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ରଖିଥିଲେ ଯେ "Need actress or model for reputed film, payment per day 10K." ତ ମୁଁ ତାଙ୍କୁ ପିଙ୍ଗ କରିଥିଲି ଯେ ମୁଁ ଇଣ୍ଟରେଷ୍ଟେଡ଼ ଅଛି। ତ ସିଏ ମୋତେ 2 ଦିନ ପରେ କଲ୍ କରିକି ଡାକିଲେ ଯେ ତମ ନମ୍ବର ମୁଁ ସେ ଯେଉଁ ମୁମ୍ବାଇର ଯିଏ ପ୍ରଡ୍ୟୁସର୍, ସେ ଗୋଟେ ମୁମ୍ବାଇର ଭଲ ପ୍ରଡ୍ୟୁସର୍, ତାଙ୍କୁ ତମ ନମ୍ବର ମୁଁ ସେଣ୍ଡ କରିଦେଇଛି, ସେ ତୁମକୁ କଣ୍ଟାକ୍ଟ କରିବେ। ଆଣ୍ଡ ସିଏ ବହୁତ ବଡ଼ ପ୍ରଡ୍ୟୁସର୍, ସେ ଏକତା କପୁର ଆଣ୍ଡ ବାଲାଜୀ ଫିଲ୍ମ ଇଣ୍ଡଷ୍ଟ୍ରି ସାଙ୍ଗେ ବହୁତ ସାରା କାମ କରୁଛନ୍ତି। ଆଉ ମୁଁ ବି ସେଇ ମୁଭିରେ କରିଥାନ୍ତି, ବଟ୍ ମୁଁ ସେଇଟା ବୋଲ୍ଡ କନସେପ୍ଟ ଅଛି ଆଣ୍ଡ ମୋ ବାବା ମୋ ସାଙ୍ଗେ ସବୁ ଜାଗା ସୁଟ୍ରେ ଯାଆନ୍ତି, ମୁଁ କରିବିନି, ତ ତୁମେ ସେଇଟା କରିଦିଅ, ମୁଁ ଅଲଗା ଝିଅଙ୍କୁ ବି ପଠାଉଛି। ତ ତାପରେ ସିଏ ଯିଏ ଜେଡି ଥିଲେ, ଯିଏକି ମାନେ ସବୁ କାଷ୍ଟିଂ କାଉଚ୍ କରିଛନ୍ତି।
କ'ଣ ନାଁ ତାର?
ତାଙ୍କ ନାଁ ଆକ୍ଚୁଆଲି ଜେଡି ଅବିନାଶ ରାଉତ, ବଟ୍ ସିଏ ମୋତେ ଜେଡି ରାଉତ କହିଥିଲେ। ତ ସିଏ ମୋତେ ମେସେଜ୍ କଲେ ଯେ "Hi, I am from JR Film Studio, CEO of JR Film Studio." ତାପରେ ତାଙ୍କ ପ୍ରୋଫାଇଲ୍ ଗୋଟେ ସେଣ୍ଡ କଲେ ଯେ ସିଏ କେଉଁ କେଉଁ ଟିଭି ସିରିଏଲ୍ସ ଆଣ୍ଡ ବଲିଉଡ଼ ମୁଭିଜ୍ରେ କାମ କରିଛନ୍ତି। ତ ସିଏ ମୋତେ ଡାକିଲେ ଯେ ତମେ ଆଜି ମୋତେ 12:30 ବେଳେ ମିଟ୍ କର, କଥା ହେଇଯିବା, ଡିସ୍କସ୍ କରିବା କ'ଣ କେମିତି କାମ ଅଛି। ତ ମୁଁ ତାଙ୍କ ଅଫିସ୍ ଯାଇକି ପହଞ୍ଚିଲି, ମୋ ଭାଇ ସାଙ୍ଗରେ ଯାଇଥିଲି ମୁଁ। ତ ସିଏ ସେଇଠି ମୁଁ ବସିଲା ପରେ ସିଏ ଯିଏ
କୋଉଠି ତାଙ୍କ ଅଫିସ କୋଉଠି ଥିଲା ଆଉ ସେ କ'ଣ କହିକି ଆପଣ ଡାକିଲେ ଫାଷ୍ଟ?
ସିଏ ମୋତେ ଡାକିଥିଲେ ଯେ ତମେ ମୋ ୱେବ୍ ସିରିଜ୍ ଯଦି କାମ କରିବାକୁ ଇଣ୍ଟରେଷ୍ଟେଡ଼ ଅଛ, ଦେନ୍ ତମେ ଆଜି 12:30 ଭିତରେ ଯେମିତି ହେଲେ ମୋ ସାଙ୍ଗରେ ଆସି ଅଫିସରେ ମିଟ୍ କର। ତ ତମେ
କୋଉ ସଂସ୍ଥାରେ କାମ କରିବା ପାଇଁ କହିଥିଲେ ଆଉ କୋଉ ଜାଗାରେ ପହଞ୍ଚିବା ପାଇଁ କହିଥିଲେ ଆପଣ?
ସେ ମୋତେ ନେଟଫ୍ଲିକ୍ସ ତରଫରୁ କହିଥିଲେ, ଗୋଟେ ୱେବ୍ ସିରିଜ୍ ଷ୍ଟାର୍ଟ କରୁଛନ୍ତି ନେଟଫ୍ଲିକ୍ସ ପାଇଁକି, ତ ସେ କହିଥିଲେ ସେଇଥିରେ କାମ କର। ଆଉ କହିଥିଲେ କ'ଣ ଏଲ୍ଟି ବାଲାଜୀ, ତ ତା ପ୍ରଡକ୍ସନ୍ ଅଣ୍ଡରରେ ସେ କରୁଛନ୍ତି ସେଇ ୱେବ୍ ସିରିଜ୍ କହିଥିଲେ। ତ ସେଇଟା ଏକତା କପୁର ଯିଏ, ତାଙ୍କର ସେଇଟା ପ୍ରୋଜେକ୍ଟ, ସିଏ ଜେଡି ରାଉତ ଯିଏ, ତାଙ୍କୁ ସିଏ ଦେଇଛନ୍ତି କାମ କରିବା ପାଇଁ ସେଥିରେ। ତ ମୁଁ ଯେତେବେଳେ ତାଙ୍କ ଅଫିସ୍ ଥିଲା ଶହୀଦ ନଗର ଇଙ୍କ ଷ୍ଟୋରିଜ୍, ସେ ମୋତେ ହ୍ୱାଟ୍ସଆପ୍ରେ ଲୋକେସନ୍ ପଠାଇଥିଲେ, ଇଙ୍କ ଷ୍ଟୋରିଜ୍ ଉପରେ ତାଙ୍କ ଅଫିସ୍ ଥିଲା ଫାର୍ଷ୍ଟ ଫ୍ଲୋରରେ। ତ ତାଙ୍କ ଅଫିସ୍ ପହଞ୍ଚିଲା ବେଳକୁ ଦୁଇ ଜଣ କିଏ ପିଲା ଥିଲେ, ଯିଏକି ତାଙ୍କ ଡ୍ୟାନ୍ସ କ୍ଲାସ୍ରେ ସେ ଟିଚର୍, ସେ ଗୋଟେ ଡ୍ୟାନ୍ସ କ୍ଲାସ୍ ବି ରଖିଛନ୍ତି ତା ଭିତରେ ଅଫିସରେ। ତ ସେ ଟିଚର୍ ହେବା ପାଇଁକି ଆସିଥିଲେ, ସେଇଠି କଥାବାର୍ତ୍ତା ହେଉଥିଲେ। ତ ସିଏ ଗଲା ପରେ ସିଏ ମୋ ସାଙ୍ଗ ଯିଏ ଡାକିଥିଲେ ତାଙ୍କୁ ବି କଲ୍ କରିକି ଡାକିଲେ, ଯେଉଁ ଝିଅ ମଡ଼େଲ ଯିଏ ଡାକିଥିଲେ ମୋତେ। ତ ସିଏ ଆସିଲା ପରେ ସିଏ ଆମକୁ ଯେଉଁ ରୁମ୍ରେ ଅଡ଼ିସନ୍ ନିଆଯାଏ ତାଙ୍କର ସେଇ ରୁମ୍ ନେଇକି ଗଲେ, ଦେଖିଲେ ଯେ ଏଇଟା ମୋର ୱାର୍କସପ୍ ହେବ ଏଇ ରୁମ୍ରେ, ଆଙ୍କର ସବୁ ଝିଅ ସବୁ ଠିକ୍ ହେଇଗଲେ, ଚାରିଜଣ ଝିଅ ଏଇଠି ୱାର୍କସପ୍ କରିକି ମୁଁ ସୁଟିଂ ସେଟ୍ ସବୁ ଠିକ୍ କରିଦେଇଛି। ତ ସେମାନେ ତାଙ୍କର ପର୍ସନାଲ୍ ମ୍ୟାଟର୍ ତାଙ୍କ ଦୁଇ ଜଣ ଡିସ୍କସ୍ କରିଥିଲେ, ମୁଁ ବସିଥିଲି। ତାପରେ ସିଏ ସେଇ ଝିଅ ସାମ୍ନାରେ ମୋତେ କହିଲେ ଯେ ତମ ଭାଇ ସେପଟେ ଅଫିସରେ ବସିଛନ୍ତି, ତମେ ତାଙ୍କୁ ଟିକେ ପଠେଇ ଦିଅ ମୋତେ କହିଲେ। ମୁଁ କହିଲି କାହିଁ ପଠେଇଦେବି? ନା ଏଇଟା ଆକ୍ଚୁଆଲି ମୋର ବୋଲ୍ଡ କନସେପ୍ଟ, ତ ମୋର ଅଡ଼ିସନ୍ ଅବିକା ନେବାର ଅଛି ଆଣ୍ଡ ଅଡ଼ିସନ୍ ଟାଇମ୍ରେ କି ସୁଟିଂ ଟାଇମ୍ରେ ଘର ଲୋକ କିଏ ଆଲାଉ ନାହାନ୍ତି, ତ ସିଏ କାଳେ ଦେଖିଦେବେ ତମ ଅଡ଼ିସନ୍ଟା, ତମେ ଭାଇଙ୍କୁ କୁହ ସିଏ ପଳେଇବେ, 3-4 ଘଣ୍ଟା ପରେ ଆସିବେ। ତ ମୁଁ ମୋ ଭାଇଙ୍କୁ ଯେତେବେଳେ କହିଲି ଯେ ମୁଁ ଆମ ପ୍ରଡ୍ୟୁସର୍ ଯିଏ ସିଏ କହୁଛନ୍ତି ତମେ ଯାଅ ଘରକୁ, ତମେ 4 ଘଣ୍ଟା ପରେ ଆସିବ। ତ ଭାଇ କହିଲେ ନାଇଁ, ମୁଁ ତ ଏତେ ଦୂରରୁ କଟକରୁ ଅବିକା ଯିବା ଆସିବା କରିବିନି, ମୁଁ ତଳେ ଅଛି, ନହେଲେ କେଉଁଠିକି ଯାଉଛି ଆସିଯିବି। ତ ମୁଁ ସେଇ କଥା ମୁଁ ସେଇ ପ୍ରଡ୍ୟୁସର୍ ଯିଏ ଜେଡି ତାଙ୍କୁ କହିଲି। ସେ କହିଲେ ନାଇଁ ନାଇଁ, ସେମିତି ହେବନି, ତଳେ ବସିଲେ ହେବନି, ତାଙ୍କୁ କୁହ ସେ ପଳେଇବେ।
ଯୋଉଠିକି ଡାକିଥିଲା ସେ ଆପଣଙ୍କୁ, ସେ ଜାଗାଟା ଗୋଟେ ଅଫିସ ଭଳିଆ ଥିଲା ନା ଗୋଟେ ପ୍ରଫେସନାଲ ଷ୍ଟୁଡିଓ ଭଳିଆ ଲାଗୁଥିଲା, ଯୋଉଠିକି ଆପଣ ଗୋଟେ ଏତେ ବଡ଼ ସଂସ୍ଥା ନେଟଫ୍ଲିକ୍ସ କଥା କହୁଛନ୍ତି?
ଆଜ୍ଞା। ତାଙ୍କର ସେଇଥିରେ ଦୁଇଟା ରୁମ୍ ଥିଲା, ତିନିଟା ରୁମ୍ ଥିଲା। ଦୁଇଟା ରୁମ୍ ଅଫିସ୍ ଟାଇପ୍ର ସେ କରିଥିଲେ, ପିସି ଅଲ୍ ସବୁ ଲ୍ୟାପଟପ୍ସ ରଖିଥିଲେ। ଆଉ ଗୋଟେ ହଲ୍ ଟାଇପ୍ର ଥିଲା, ତ ସେଇଠି ଗୋଟେ ୱାଲପେପର୍ ଲଗେଇଥିଲେ ଆଣ୍ଡ ଏସି ସବୁ ବାସ୍ ଗୋଟେ ଥିଲା। ସେମିତି ବି ବେଶୀ କିଛି ଖାସ୍ ନାହିଁ, ବାସ୍ ନର୍ମାଲି।
ନାଇଁ, ଆପଣଙ୍କୁ ଦେଖିକି ଲାଗୁଥିଲା ଗୋଟେ ନେଟଫ୍ଲିକ୍ସ ର କାମ ହବ ଆଉ ସେଇଭଳିଆ ଗୋଟେ ଏନଭାୟରନମେଣ୍ଟ ଅଛି?
ସେଇଭଳିଆ ତ ଲାଗୁନଥିଲା। ସିଏ କହିଥିଲେ ଯେ ମୁଁ ନୂଆ ଏଇଠି ଅଫିସ୍ ନେଇଛି, ତ ଏଇଟାକୁ ମୋର ଆହୁରି କାମ ବାକି ଅଛି, କାମ ଚାଲିଛି, ସେ କହିଥିଲେ।
ଗୋଟେ ଷ୍ଟୁଡିଓ ଭିତରେ, ଯେମିତି ଆପଣ ଏଇ ଷ୍ଟୁଡିଓ ଭିତରେ ବସିଛନ୍ତି, ଏତେ ସାରା ଲାଇଟିଂ ହେଇଥିଲା?
ଆଜ୍ଞା। ସେମିତି କିଛି କ୍ୟାମେରା କିଛି ନଥିଲା, ଖାଲି ତାଙ୍କର ଯାହା ସିସିଟିଭି କ୍ୟାମେରା ସେ ରୁମ୍ରେ ଲାଗିଛି, ଆଉ ସେମିତି କିଛି ପ୍ରଫେସନାଲ କ୍ୟାମେରା ସୁଟିଂ ପାଇଁ କିଛି ଲାଗିନି।
ସିସିଟିଭି କ୍ୟାମେରା ଗୁଡାକ ଓପନ ଲାଗିଥିଲା ନା ହିଡେନ୍ ହେଇକି ଲାଗିଥିଲା?
ଓପନ୍ ଲାଗିଛି ଚାରିଆଡ଼େ।
ଓକେ।
ବାହାରେ ବି ଲାଗିଛି, ତାଙ୍କ ଚାରି ମାନେ ପୁରା ଏଣ୍ଟ୍ରି କରିବାଠୁ ନେଇକି ସବୁ ରୁମ୍ରେ ସେ କ୍ୟାମେରା ଲଗେଇଛନ୍ତି।
ଦେନ୍ ଆପଣ ଯେତେବେଳେ ଗଲେ, ସେ ଆପଣଙ୍କ ସହିତ କ'ଣ ସବୁ, କେମିତି ସବୁ ଆପଣ ଇଣ୍ଟରଭ୍ୟୁ ନେଲା?
ତ ସିଏ ଯିଏ ଝିଅ ଆସିଥିଲେ, ସେ ଝିଅ ମଡ଼େଲ ଯିଏ ଥିଲେ, ସିଏ ପଳେଇଲେ। ତ ମୁଁ ଭାଇଙ୍କୁ କହିଥିଲି ଯେ ତମେ ନହେଲେ ତଳେ ବସ, ମୁଁ ମିଛରେ କହୁଛି ଯେ ତମେ ପଳେଇଛ ବୋଲି। ତ ମୋ ଭାଇ ତଳେ ହିଁ ଥିଲେ। ତ ସିଏ ମୋତେ କ'ଣ କଲେ ନା, କହିଲେ ମୁଁ ସବୁ ରୁମ୍ ଲକ୍ କରିଦେଉଛି, ବାହାର କିଏ କାଳେ ପଳେଇ ଆସେ। ତ ସବୁ ରୁମ୍ ଲକ୍ କରିଦେଇଥିଲେ। ମୋତେ କହିଲେ ମୁଁ ତମକୁ ଗୋଟେ ଥିମ୍ ଦେଉଛି, ତମେ
ଯେତେବେଳେ ଆପଣଙ୍କ ଭାଇଙ୍କୁ ସେଠୁ ସେ ବାହାର କଲେ, ରୁମ୍ ଗୁଡ଼ିକ ଲକ୍ କଲେ, ତ ଆପଣଙ୍କୁ ଡର ଲାଗୁନଥିଲା?
ଆଜ୍ଞା।
ଏକୁଟିଆ ବହୁତ ଖରାପ ଫିଲ୍ ହଉଥିବ। କାହିଁକି ନା ଜଣଙ୍କର ଯଦି ଇଣ୍ଟରଭ୍ୟୁ ନିଆଯିବ, ଓପନରେ ବି ନିଆଯାଇପାରିବ।
ମୋତେ ଡର ଲାଗୁଥିଲା।
ଗୋଟେ ରୁମକୁ ଲକ୍ କରିବା, ନିଜ ରିଲେଟିଭକୁ ବାହାରକୁ ବାହାର କରିବା, ଏସବୁ ଜିନିଷକୁ ଆପଣ କେମିତି
ସିଏ କହିଲେ ଯେ ତମେ ଜାଣିନ, ଏଇଟା ବହୁତ ବଡ଼ ପ୍ରୋଜେକ୍ଟ, ଏଇଠି ଆମର ପ୍ରାଇଭେସି ରହୁଛି, ମୁଁ ଅଡ଼ିସନ୍ ବି ହଉ କି ସୁଟିଂ ହଉ, କେହି ନ ଦେଖିଲେ ହିଁ ଭଲ, ଆମେ ଘର ଲୋକ କେହି ଆଲାଉ ହୁଅନ୍ତିନି। ପ୍ଲସ୍ ତମେ ବୋଲ୍ଡ ଅବିକା ଅଡ଼ିସନ୍ ଦେବ, କାଳେ କିଏ ଏଣ୍ଟ୍ରି କରିଯିବ, ସିଏ କ'ଣ ଭାବିବ, ମୋତେ କ'ଣ ଭାବିବ, କ'ଣ ଚାଲିଛି ବୋଲି। ତ ମୁଁ ବେକାର ଫସିବାକୁ ଚାହୁଁନି ବୋଲି ମୁଁ ଲକ୍ କରୁଛି।
ତ ବୋଲ୍ଡ ସିନ୍ ପାଇଁ ଆପଣ ନିଜେ ରାଜି ହେଇଥିଲେ ନା ଜୋର ଜବରଦସ୍ତ ଆପଣ ସେ ରାଜି କରିଥିଲେ?
ମୁଁ ବୋଲ୍ଡ କନସେପ୍ଟ ସେମିତି କିଛି ଜାଣିନଥିଲି ଯେ ସିଏ ଯୋଉଟା କନସେପ୍ଟ କହିବେ କି ଏଇ ଥିମ୍ରେ କରିବ, ସେମିତି ଜାଣିନଥିଲି।
ଜଣେ ମଡେଲ ହିସାବରେ ଆପଣ ବୋଲ୍ଡ ସିନ୍ ମାନେ କ'ଣ ବୁଝନ୍ତି?
ଆମେ ଜାଣିଛୁ ଆମ ସେମି ନ୍ୟୁଡ୍ ଅଛି, ଯେମିତିକି ଆମର ଯାହା ବି ଭିତରେ ଆମେ, ମୁଁ ଜ୍ୟାକେଟ୍ ପିନ୍ଧିଥିଲି ଆଣ୍ଡ ତା ଭିତରେ କ୍ୟାମିଓଲ ଗୋଟେ ପିନ୍ଧିଥିଲି। ତ ଆମେ ସେଇ ଯାଇକି ଜାଣିଛୁ, ଆମକୁ ୱାର୍କ କରିବାକୁ କହିବେ କି କିଛି ମୋନୋଲୋଗ କହିବେ, ମୋନୋଲୋଗ ଡାଇଲଗ୍, ସେଇଟା ଜାଣିଥିଲି ନା କି ଏମିତି ଜଣେ ପୁରା କହିବେ ନ୍ୟୁଡିଟି, ମାନେ ପୁରା ଓପନ୍ ଡ୍ରେସ୍ ଆମର ନିଆଯାଏ।
କିନ୍ତୁ ତା ହିସାବରେ ବୋଲ୍ଡ ସିନ୍ର ମାନେ କ'ଣ ଥିଲା? ସେ କ'ଣ ଆପଣଙ୍କୁ କହିଥିଲେ କରିବା
ତାଙ୍କ ହିସାବରେ ପୁରା ସିଏ ମୋତେ କହୁଥିଲେ ପୁରା ଯାହା ବି ପିନ୍ଧିଛି ପତ୍ର ସବୁ ଫିଟେଇକି ଚେୟାରରେ ତାଙ୍କ ସାମ୍ନାରେ ବସିବାର ଥିଲା।
ଓକେ।
ତ ମୋତେ ସିଏ ଯେତେବେଳେ ଡୋର୍ ଲକ୍ କଲା ପରେ ମୋତେ କହିଲେ ତମେ ଅଡ଼ିସନ୍ ଦିଅ, ତମେ ଭାବ ମୁଁ ଗୋଟେ ପ୍ରଡ୍ୟୁସର, ତମେ ମୋ ପାଖକୁ କାମ ପାଇଁ ଆସୁଛ ଫର୍ଷ୍ଟ ଡେ, ମୁଁ ତମକୁ ମନା କରିବି, ଦେନ୍ ତମେ ସେକେଣ୍ଡ ଡେ ଆସିକି ମୋତେ ଟିକେ କହିବ ସାର୍ ପ୍ଲିଜ୍ କରିଏ ନା, आपको जो चाहिए मैं करने को। ତ ସେ କିଛିଟା ଡାଇଲଗ୍ ଦେଇଥିଲା କି ଯେଉଁଟାକି ମାନେ ବହୁତ ମାନେ ଖରାପ ସେନ୍ସ ତାଙ୍କୁ ଜଣେଇବି ଯେ ମୁଁ ବହୁତ ଇଣ୍ଟରେଷ୍ଟେଡ଼ ଅଛି, ଆପ୍ରୋଚ୍ କଲା ଟାଇପ୍ର ମୋତେ ସବୁ କହିଥିଲେ। ତ ମୁଁ ସେଇ ଯାକେ ଠିକ୍ ଥିଲା, କରିଲି। ଦେନ୍ ମୋତେ କହିଲେ ଥର୍ଡ଼ ରାଉଣ୍ଡଟା ହେଲା, ତମେ ଆସି ପୁରା ଡ୍ରେସ୍ ଖୋଲିବାର ଅଛି ତମକୁ, ଇଏ କରିବ। ମୁଁ କହିଲି ନାଇଁ ନାଇଁ, ମୁଁ ଡ୍ରେସ୍ ତ ଖୋଲି ପାରିବିନି। ନା ତମେ କ'ଣ ଏମିତି ହେଉଛ, ତମେ ଜାଣିଛ ନା ଉର୍ବଶୀ ରାଉତେଲା, କରୀନା କପୁର ଏମାନଙ୍କର କେମିତି ଇଣ୍ଟରଭ୍ୟୁ ନିଆଯାଏ ଜାଣିଛ ନା? ପୁରା ଆସିବେ ପ୍ରଡ୍ୟୁସର ସାମ୍ନାରେ, ସେ ପୁରା ଡ୍ରେସ୍ ଖୋଲିଦେବେ, ବସିଯିବେ, ସେମାନେ କିଛି ପଛଘୁଞ୍ଚା ଦେଉନାହାନ୍ତି, ତମେ ଏମିତି କ'ଣ ହେଉଛ? ମୁଁ କହିଲି ଦେଖ, ସେମାନେ ମୁମ୍ବାଇ ଆଣ୍ଡ ଦିଲ୍ଲୀ ସେଇଠି କ'ଣ ହେଉଥିବ ଜାଣିନି, ଆଜ୍ ଏ ଓଡ଼ିଶା ଝିଅ କେହି ବି ମୋ ଭଳିଆ, ମୁଁ କ'ଣ ଆଉ କେହି ବି ଝିଅ ସେମିତି କରିବେନି ନା। ଓଡ଼ିଶା ସେଇ ତ ସେଇ ବୁଦ୍ଧି ଯୋଗୁଁ ପଛରେ ଅଛି। ଏଇଠି ତ ପେମେଣ୍ଟ ଦେଉଛନ୍ତି 5,000 ଗୋଟେ ଗୋଟେ ଫିଲ୍ମ ପାଇଁକି, ମୁଁ ତୁମକୁ ପର୍ ଡେ 10,000 ଦେଉଛି, ଏଇଟା ସେମିତି ପ୍ରୋଜେକ୍ଟ ବୋଲି, ଆଉ ତମେ ଏଇଠି ମୋ ସାମ୍ନାରେ ଲାଜ କରିବ, ମୁଁ ଏତେ ଲକ୍ଷ ଲକ୍ଷ ଟଙ୍କାର ସେଟଅପ୍ କରିବି, ଆଉ ତମେ ଯଦି ସେଇଠି ହଁ ଏଇଠି ହଁ ମାରିଦେବ ସବୁ କରିଦେବି, ଝିଅଙ୍କ ସାଙ୍ଗରେ ସିନ୍ ଅଛି, ମୋର ଲେସବିଆନ୍ କନସେପ୍ଟ କହିଥିଲେ, ଆଉ ତମେ ଯଦି ସେଇଠି ସେଟ୍
ଆପଣ ସେ ଲେସବିଆନ୍ କନସେପ୍ଟ ପାଇଁ ରାଜି ବି ହେଇଥିଲେ?
ଆଜ୍ଞା, ମୁଁ ଜାଣିଥିଲି ସେଇଟା
ଆପଣ ରାଜି କ'ଣ ପାଇଁ ହେଇଥିଲେ? 10,000 ଟଙ୍କା ଦିନକୁ ମିଳିବ ସେଥିପାଇଁ ରାଜି ହେଇଥିଲେ?
ଆଜ୍ଞା, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଓନ୍ଲି ମଡ଼େଲ, ମୁଁ ଆକ୍ଟିଂ ଲାଇନ୍ରେ ଜମା ମାନେ କିଛି ଡେବ୍ୟୁ କରିନଥିଲି, ୱେବ୍ ସିରିଜ୍ କି ମ୍ୟୁଜିକ୍ ଭିଡ଼ିଓ କିଛି ବି କେଉଁଥିରେ ବି ନଥିଲି। ବାସ୍ ମୋତେ ମୋ ଫ୍ରେଣ୍ଡ ଯିଏ କହିଥିଲେ ଏଇଥିରେ କଲେ ତୋତେ ଭଲ ଚାନ୍ସ ମିଳିବ ଆଣ୍ଡ ଏଇଟା ଏକତା କପୁରଙ୍କ ବ୍ୟାନରରେ ହେଉଛି, ତ ଯାହା ବି ହେଲେ ଭଲ କାମ ମିଳିଥିଲା, ସେଇଟା ଭାବିକି ମୁଁ ଯାଇଥିଲି।
ତା ଉପରେ ଆପଣଙ୍କ ଟ୍ରଷ୍ଟ କେମିତି ଆସିଲା? ସେ ଆପଣଙ୍କୁ ନେଟଫ୍ଲିକ୍ସର କିଛି ପେପର ଦେଇଥିଲା ବା ଆପଣ ଏଗ୍ରିମେଣ୍ଟ ଦେଇଥିଲା, ଏସବୁ ଜିନିଷ?
ସେ ଗୋଟେ କନଫର୍ମେସନ୍ ମେଲ୍ ପଠେଇଲେ ସେଇଦିନ, ଯେଉଁଦିନ ମୁଁ ମନା କଲି ଯେ ମୁଁ କିଛି ସେମିତି ସିନ୍ ଅବିକା ଯାହା ବି କହୁଛନ୍ତି କନସେପ୍ଟ ମୁଁ ସେମିତି କରିବିନି। କହିଲେ ତମେ କ'ଣ ଭାବୁଛ ମୁଁ ତୁମକୁ ଠକୁଛି, ଏଇଠି ଇଏ କରୁଛି? ଗୋଟେ କାମ କରୁଛି, ମୁଁ ତୁମକୁ ଗୋଟେ କନଫର୍ମେସନ୍ ମେଲ୍ ନେଟଫ୍ଲିକ୍ସ ତରଫରୁ ପଠେଇ ଦେଉଛି, ଆଉ ସେଇଟା ତ ପଠେଇଲେ ତମେ ତ ଜାଣିବ ନା ମୁଁ ମିଛ ନୁହଁ, ନହେଲେ ତମେ ତ ମୋ ନାଁରେ କେସ୍ କରିଦେବ ଯେ ମୁଁ ମିଛ କହିଛି ବୋଲି।
ସେ ମେଲରେ କ'ଣ ସବୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଲେଖା ହେଇଥିଲା?
ସେଥିରେ କିଛି ଲେଖା ହେଇନଥିଲା, ବାସ୍ ଲେଖା ହେଇଥିଲା ଯେ ମୁଁ କନଫର୍ମ ହେଇଛି ନେଟଫ୍ଲିକ୍ସ ତରଫରୁ ଗୋଟେ ୱେବ୍ ସିରିଜ୍ ପାଇଁକି ଆଣ୍ଡ ସେଇଥିରେ ମୁଁ ସିଙ୍ଗିଂ, ଡ୍ୟାନ୍ସିଂ ଆଣ୍ଡ ଆକ୍ଟ କରିବି, କିଛି ବି ପରଫର୍ମ କରିବି by CEO of JR Film Studio, ଏମିତି ସିଏ ତାଙ୍କ ନିଜ ଡିଟେଲ୍ସ ଆଉ ନେଟଫ୍ଲିକ୍ସର ବାସ୍ ଗୋଟେ ଲେସବିଆନ୍ କନସେପ୍ଟ ଅଛି, ଏଲ୍ ଲଭ୍ ବାସ୍ ଲେଖିଥିଲେ ଷ୍ଟୋରି ନା, ୱେବ୍ ସିରିଜ୍ ନାଁ ଥିଲା ଏଲ୍ ଲଭ୍, ଲେଖିକି ବାସ୍ ସେଇଟା ପଠେଇଥିଲେ ଯେ
ଲେଖାଯାଇଥିଲା ସେଥିରେ କି ପ୍ରଡ୍ୟୁସର ଯାହା କହିବେ ସେଥିରେ ଆପଣ ରାଜି ହେବାକୁ ପଡ଼ିବ, ବୋଲ୍ଡ ସିନ୍ ଯେମିତି କହିବେ ସେମିତି ଦେବାକୁ ପଡ଼ିବ?
ସିଏ ଗୋଟେ କଣ୍ଟ୍ରାକ୍ଟ ପେପର ଦେଇଥିଲେ, ସେଇଥିରେ ଲେଖା ହେଇଥିଲା ଯେ ତମେ ପ୍ରଡ୍ୟୁସର ଯେତେବେଳେ ଆମର ଯିଏ ଡାଇରେକ୍ଟର ଆଣ୍ଡ ପ୍ରଡ୍ୟୁସର, ସିଏ ତାଙ୍କୁ ଯେମିତି ସବୁବେଳେ ସାଟିସ୍ଫାଏଡ୍ କଲା ଭଳିଆ କାମ କରିବେ, ଆଣ୍ଡ ଯଦି ପ୍ରଡ୍ୟୁସର ଆଣ୍ଡ ଡାଇରେକ୍ଟର ତମଠୁ ସାଟିସ୍ଫାଏଡ୍ ନ ହେଲେ, ଯଦି ତାଙ୍କୁ କିଛି ପ୍ରୋବ୍ଲେମ୍ ହେଲା ତମଠୁ, ଦେନ୍ ସେ ତମକୁ ଏନି ଟାଇମ୍ ପ୍ରୋଜେକ୍ଟରୁ ବାହାର କରିପାରିବେ ୱିଦାଉଟ୍ ଏନି ପେମେଣ୍ଟ, କିଛି ପେମେଣ୍ଟ ଦେବେନି, ବାହାର କରିଦେବେ।
କ'ଣ ଲେଖା ହେଇଥିଲା ସେଥିରେ?
ତ ସେ ଓଭରାଲି ତାଙ୍କ କଣ୍ଟ୍ରାକ୍ଟର ଓନ୍ଲି ଖାଲି ସବୁ ଯାକ ପଏଣ୍ଟସ୍ ଥିଲା ପ୍ରଡ୍ୟୁସର ଆଣ୍ଡ ଡାଇରେକ୍ଟର କେମିତି ସାଟିସ୍ଫାଏଡ୍ ହେବେ।
ତ ଆପଣ ସେ ଏଗ୍ରିମେଣ୍ଟ ପାଇଲା ପରେ ଆପଣ ଯାଇଥିଲେ ସେଠି ଇଣ୍ଟରଭ୍ୟୁ ପାଇଁ? ଇଣ୍ଟରଭ୍ୟୁ
ନାଇଁ, ସେତେବେଳେ ସେ ଏଗ୍ରିମେଣ୍ଟ କରିନଥିଲେ। ଏଗ୍ରିମେଣ୍ଟ ମୋତେ ରିସେଣ୍ଟଲି 4-5 ଦିନ ତଳେ ସେ ମୋତେ ଦେଲେ, ଯେତେବେଳେ ମୁଁ ତାଙ୍କୁ ଡେଲି ଯାଉଥିଲି ନା, ମୋତେ ତମେ କହିଥିଲ କୋର୍ଟରେ ଏଗ୍ରିମେଣ୍ଟ କରିବା ନହେଲେ ତାକୁ ଦିନେ ମୁଁ ସିସିଡ଼ିରେ ମୁଁ ତାଙ୍କ ସାମ୍ନାରେ କାନ୍ଦିଥିଲି ଯେ ତମେ ମୋତେ ଯେମିତି ଯାହା କହିଥିଲ ଇଣ୍ଟ୍ରୋ ଦେବାକୁ, ଯାହା ବି ସେମି ନ୍ୟୁଡ଼୍ ହଉ କି ଯେମିତି ମୁଁ କରିଥିଲି, ତମେ କାହିଁ ମୋ ସାଙ୍ଗେ ଖେଳୁଛ? ମୁଁ ଡେଲି ମୁଁ ଘରେ ମିଛ ସତ କହିକି ଆସୁଛି, କାମ ଅଛି କହିକି, ମୋତେ ଘରେ ବହୁତ ପ୍ରେସର ପକାଉଛନ୍ତି, ତମେ ମୋ ସାଙ୍ଗରେ ଏମିତି ହଇରାଣ କରନି। ତ ଯେତେବେଳେ ମୁଁ କାନ୍ଦିଲି ତ ସିଏ ମୋତେ କହିଲେ ଠିକ୍ ଅଛି, କିଛି ନାହିଁ, ତମେ କାଲି ଆସ, ମୁଁ ତମର କାଲି ଏଗ୍ରିମେଣ୍ଟ କରିଦେବି। ଆଜି ନେଟଫ୍ଲିକ୍ସ ବାଲା ତମ ନାଁରେ ମୋତେ ଚେକ୍ ପଠେଇ ଦେଇଛନ୍ତି, ଖାଲି ସେଥିରେ ତମ ନାଁ ମେନସନ୍ କରିବେ, ମୁଁ ତମକୁ ଦେଇଦେବି, ତମେ ମୋତେ 25 ଦିନ ପରେ ସେ ଚେକ୍ ନେଇକି ବ୍ୟାଙ୍କରେ ଲଗେଇବ।
ସେ ସବୁ ଗୁଡ଼ାକ ଫେକ୍ ଥିଲା ନା ସତ ଥିଲା?
କିଛି ମୁଁ ତାଙ୍କୁ କହିଲି ଠିକ୍ ଅଛି, ମୋତେ ଚେକ୍ର ଆଉ ଏଗ୍ରିମେଣ୍ଟର ଫଟୋ ଦିଅ। ସେ କହିଲେ ମୋ ରୁମ୍ରେ ଅଛି, ମୋ ପାଖରେ ଅବିକା ନାହିଁ, ତମେ ଘରକୁ ଯାଅ, ମୁଁ ତମ ଭାଇଙ୍କ ହ୍ୱାଟ୍ସଆପ୍କୁ ପଠେଇଦେବି।
ଆପଣ ଫାଷ୍ଟ କେବେ ଯାଇଥିଲେ ସେ ଲୋକ ପାଖକୁ, ଶହୀଦନଗର ଯୋଉ ତାଙ୍କର ଷ୍ଟୁଡିଓକୁ କେବେ, କୋଉ ଡେଟ୍ରେ ଯାଇଥିଲେ, କୋଉ ମନ୍ଥରେ?
ମୁଁ ଯାଇଥିଲି ସେଦିନ ଆକ୍ଚୁଆଲି ରଜ, ଫାର୍ଷ୍ଟ ରଜ ଥିଲା, ଜୁନ୍ 14ରେ ମୁଁ ଯାଇଥିଲି।
ଷ୍ଟୁଡିଓକୁ ଯୋଉ ଆପଣ ଗଲେ ସେଦିନ 14 ତାରିଖ ଦିନ, ସେଦିନ ସେ ଷ୍ଟୁଡିଓ ଭିତରେ କ'ଣ ସେ ଆପଣଙ୍କ ସହିତ କଲା?
ସାର୍, ମୋତେ ସେ ଫାର୍ଷ୍ଟ ଯାହା ବି ଘଣ୍ଟେ ଏମିତି ପୁରା ଭଲସେ ବୁଝେଇଲେ ଯେ ଏଇଟା ମୋର ଜେନୁଇନ୍ ୱାର୍କ, ମୁଁ ବଲିଉଡ଼ ଲେଭେଲ୍ କାମ କରେଇବି, ତୁମକୁ ବହୁତ ସାରା ସିରିଏଲ୍ ଦେବି। ମୋତେ ଗୋଟେ ସ୍କ୍ରିପ୍ଟ ଦେଖେଇଥିଲେ, ଗୋଟେ ମୁଭିର ରଖିଥିଲେ କଲେଜ ପନ୍ତି, ଯେଉଁଟାକି ତାଙ୍କର ସେ କହୁଥିଲେ ମୁଁ ଏଇଟା ଫାଇନାନ୍ସ କରୁଛି, ତୁମକୁ ଏଥିରେ ମୁଁ ଲିଡ଼୍ରେ ନେବି, ନେବି ଆଣ୍ଡ ତମେ ଏଥିରେ ମୁଁ କାମ କର, ତମେ ମୋର ସେମିତି କିଛି ନାହିଁ, ତୁମକୁ ଡାଇରେକ୍ଟର ସାଙ୍ଗରେ ଫ୍ରି ହେବାକୁ ହେଲେ ତାଙ୍କ ସାଙ୍ଗରେ ଫିଜିକାଲି ତୁମକୁ ରହିବାକୁ ପଡ଼ିବ, ନହେଲେ ତୁମେ ମୁଭିରେ କାମ କଲାବେଳେ କେବେ ବି ଫ୍ରି। ସବୁ ବଲିଉଡ଼ ଆକ୍ଟର ହଉ କି ଓଡ଼ିଆ ଇଣ୍ଡଷ୍ଟ୍ରି ସମସ୍ତେ, ଯିଏ ବି ତୁମକୁ ତୁମ ସାଙ୍ଗ ଯିଏ ଡାକିକି ଆଣିଥିଲା ସିଏ ବି ସେମିତି କରିଛି। ଆଣ୍ଡ ସିଏ ଗୋଟେ ଓଡ଼ିଆର ଗୋଟେ ଭଲ ହିରୋଇନ୍, ତାଙ୍କ ନାଁ ନେଇକି ବି ମୁଁ ଆମ ଦୁଇ ଜଣଙ୍କ ସାମ୍ନାରେ କହିଥିଲେ ସିଏ ଆସିକି ମୋତେ ଆପ୍ରୋଚ୍ କରୁଛି ଯେ ଜେଡି ତୁମେ जो चाहिए तुम ले लो, हमें थोड़ा काम दो। ମୋତେ ସେମାନେ ଅଲିଉଡ଼ର ଯେତେ ସବୁ ଆକ୍ଟର ସେମାନେ ଆମକୁ ଆପ୍ରୋଚ୍ କରନ୍ତି କାମ ପାଇଁକି, ଏଇଠି ତ ମୁଁ ତୁମକୁ କହୁଛି, ତୁମର ବହୁତ ମାନେ ଭାବ ତୁମେ କେତେ ଭାଗ୍ୟ ତୁମର ଭଲ, ମୁଁ ତୁମକୁ କହୁଛି। ତ ଏମିତି ସବୁ କହିକି ମୋତେ ସେମି ନ୍ୟୁଡ଼୍ ମାନେ ପ୍ୟାଣ୍ଟ ଥିଲା ବାସ୍, ଉପରେ ମୋର ସବୁ କିଛି ସେ ଫିଟେଇ ମୋତେ କହିଲେ ତମେ ଏମିତି କାହିଁକି ଢକିକି କାହିଁକି ଚାଲୁଛ? ଗୋଟେ ସାର୍ଟ ପିନ୍ଧେଇଥିଲେ ଗୋଟେ ହ୍ୱାଇଟ୍ କଲର୍, ମୋତେ ବାର ବାର କହୁଥିଲେ ସେଇଟା ଓପନ୍ କରିକି ଚାଲ। ତ ସେମିତି କହିକି ମୋତେ ୱାକ୍ କରେଇଥିଲେ। ତାପରେ ମୋତେ ପାଖରେ ବସେଇଥିଲେ, ମୋତେ କହିଲେ ଆମେ ଏମିତି ଲୋକ ଯେ ଆମେ ସାମ୍ନାରେ ଝିଅ ନ୍ୟୁଡ଼୍ ହେଇକି ଡ୍ୟାନ୍ସ କଲେ କି ଦୌଡ଼ିକି ପଳେଇଲେ ବି ଆମର କିଛି ସେମିତି ଫରକ ପଡ଼ିଯିବନି, ଆମେ ଏଗୁଡ଼ା ସବୁ ଦେଖି ଦେଖିକି ଆମର ଅଭ୍ୟାସ ହେଇଗଲାଣି, ସେମିତି କିଛି ନାହିଁ, ଏଇଟା ଖାଲି ଜଷ୍ଟ ଡାଇରେକ୍ଟର ଆଣ୍ଡ ଆକ୍ଟ୍ରେସ୍ ଭିତରେ ଗୋଟେ ବଣ୍ଡିଙ୍ଗ ଥାଏ, ଯେମିତିକି ଫ୍ରିରେ ସବୁ କାମ କରିପାରିବ। ଆଉ ତମେ ଜାଣିଛ ଏଇଟା ବୋଲ୍ଡ କନସେପ୍ଟ, ଏଇଟା ଓଡ଼ିଶାରେ କି ଇଣ୍ଡିଆରେ ଏଇଟା ରିଲିଜ୍ ହେବନି, ଏଇଟା ଆମର ଆଉଟ୍ ଅଫ୍ ଇଣ୍ଡିଆରେ ରିଲିଜ୍ ହେବାର ଅଛି। ଆଉ ତମ ଘର ଲୋକ ତମେ ଯେଉଁ କହୁଛ, ମୁଁ କହିଥିଲି ମୋ ଘର ଲୋକ ଦେଖିଦେବେ ପ୍ରୋବ୍ଲେମ୍ ହେବ ନା, କେହି କିଛି ହେବନି, କାହିଁକିନା ସେଇଟା ପ୍ରିମିୟମ୍ ପ୍ୟାକ୍ ପକେଇଲେ ହିଁ ଲୋକ ଦେଖିପାରିବେ ସେଇ ସବୁ ନ୍ୟୁଡ୍ ସିନ୍ସ ଯାହା ବି ତମର ରହିବ। ଆଉ ଓଡ଼ିଶା ଲୋକ ତ ଜାଣିଛ ନେଟଫ୍ଲିକ୍ସ କେବେ ଦେଖନ୍ତିନି, ଓନ୍ଲି 0.5% କେତେ ଜଣ ଓଡ଼ିଶାରେ ନେଟଫ୍ଲିକ୍ସ ଭିଉଅର୍ସ ଅଛନ୍ତି। ତ ଏମିତି ସବୁ କହିକି ତ ମୁଁ ବହୁତ ମାନେ ତାଙ୍କ କଥାରେ ମୁଁ ଭାବିଲି ହଁ ସତ ଜେନୁଇନ୍ ଲୋକ ଅଛନ୍ତି। ସତରେ ବି ମୁଁ ତାଙ୍କ କଥା ମାନିକି ସେମିତି ୱାର୍କ କରୁଥିଲି, ସେ ଯେମିତି ଯାହା କହିଥିଲେ ମୋତେ ସବୁ ତାଙ୍କ କଥା ମାନିଲି। ଦେନ୍ ସେ ମୋତେ ତାପରେ କହିଥିଲେ ଯେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ, ତୁମେ ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଜାଣିଛ ସବୁ ହେଉଛି, ତୁମ ସାଙ୍ଗ ଯିଏ ଆସିଥିଲା ସିଏ ବି କରିଛି, ତୁମେ କ'ଣ ଭାବୁଛ ସେ କରିନି, ସେ ମାନୁନି, ସେ କିନ୍ତୁ ସବୁ କରିଛି, ଆଉ ତମେ କର, କିଛି ନାହିଁ, ଏଇଟା ମୋ ଭିତରେ ତୁମ ଭିତରେ ରହିବ, ତମେ ମୁଁ ଏଇଟା କିଛି ଭାବନି ମୋ ମୁଡ଼୍ ପାଇଁ କି ମୋ ସାଟିସ୍ଫ୍ୟାକ୍ସନ୍ ପାଇଁ କରୁଛି, ଏଇଟା ତୁମ ପାଇଁ ମୁଁ କରୁଛି, ତମେ ଫ୍ରି ହେବ କ୍ୟାମେରା ସାମ୍ନାରେ। ତ କହିକି ତ ମୋତେ କହିଲା। ତାପରେ ମୋତେ କନଫର୍ମେସନ୍ ମେଲ୍ ସବୁ ପଠେଇଲା ପରେ ସିଏ ମୋ ସାଙ୍ଗରେ ସେମିତି ଫିଜିକାଲ୍ ଯାହା ବି ରିଲେସନ୍ କରିଥିଲେ। ତାପରେ ସବୁ ସରିଲା ପରେ ସିଏ ମୋତେ କହିଲେ ସବୁ ଠିକ୍ ଅଛି, ତମେ ଯାଅ, କାଲିଠୁ ତମେ ଆସ ୱାର୍କସପ୍ କରିବା, ମୁଁ ଅଲଗା ଝିଅଙ୍କୁ ଡାକିଦେବି। ତ ତାପରେ ମୁଁ ଅଲଗା ଝିଅ ଯିଏ ମୋ ଦୁଇ ଜଣ ସାଙ୍ଗ ଯାଇଥିଲେ ଇଭିନିଂ ଟାଇମ୍ରେ ପରେ, ତ ତାଙ୍କୁ ବି ସିଏ ସେମିତି ସେମ୍ ଜିନିଷ ସାର୍ଟ ଖୋଲିକି
ତାର ଇଣ୍ଟେନସନ୍ କ'ଣ ଥିଲା? ମାନେ ନେଟଫ୍ଲିକ୍ସରେ ପ୍ରକୃତରେ ଗୋଟେ ୱେବ୍ ସିରିଜ୍ ତିଆରି କରିବା ନା ଝିଅମାନଙ୍କୁ ନେଇକି ଏମିତି ତାଙ୍କ ସହିତ ଫିଜିକାଲ ରିଲେସନ୍ ରଖିବା? ଆଉ
ସେ ଆକ୍ଚୁଆଲି ସେ ଗୋଟେ ସିସିଟିଭି ଯେଉଁ ଲଗେଇକି ସେଗୁଡ଼ା ସବୁ ରେକର୍ଡ଼ିଂ କରଉଛି, ସେ ଯେଉଁ କନସେପ୍ଟ କହୁଛି ଏମିତି କର ସେମିତି କର, ସେ କିଛି ଗୋଟେ ସେଟାକୁ ମୁଭି ଟାଇପ୍ର କ୍ରିଏଟ୍ କରିକି ସେ ଅଲଗା ଯେମିତିକି ପର୍ନ ସାଇଟ୍ରେ ଛାଡ଼ିବାର ତାର ଅଛି। କାହିଁକିନା ସେ ପ୍ରାୟ ତାର ସେ ଲ୍ୟାପଟପ୍ ଯେତେବେଳେ ସବୁ ଭିଡ଼ିଓ ଦେଖାଏ ମୋତେ ଯେ ଏଇ ଟାଇପ୍ର କାମ ଅଛି, ସବୁ ପ୍ରାୟ ମାନେ ପର୍ନୋଗ୍ରାଫି ଉପରେ ଯେତେ ସବୁ ଭିଡ଼ିଓସ୍ ଥାଏ ସେଇଗୁଡ଼ା ସବୁ ମୋତେ ଦେଖାଏ।
ତ ଆପଣଙ୍କୁ ନେଇକି ସେ କ'ଣ କୋଉ ଟାଇପ୍ର ୟୁଜ୍ କରିବା ପାଇଁ ଚାହୁଁଥିଲା, ଆପଣ ଯୋଉଟା ଫିଲ୍ କଲେ ଆଉ ଭାବିଲେ ଯେ ଆପଣଙ୍କ ସହିତ କାଷ୍ଟିଂ କାଉଚ ହେଉଛି ବୋଲି?
ତ ସିଏ ସିଏ ମୋତେ ବାର ବାର ମୋତେ ସବୁବେଳେ, ମୁଁ ଯେତେବେଳେ ତାଙ୍କୁ ପଚାରିଲି ଯେ ତମେ ମୋତେ ଲିଗାଲି କହିଥିଲ ଏଗ୍ରିମେଣ୍ଟ କରିବ କୋର୍ଟରେ, ମୋତେ କାହିଁକି କୋର୍ଟ ନଉନ, କ'ଣ ପାଇଁକି ଡେଲି ମୋତେ କାହିଁକି ଭୁବନେଶ୍ୱରରୁ ଡାକୁଛ, ଯିଏ ଝିଅ ଆସୁଛନ୍ତି ତାଙ୍କୁ ବି ସେଇ ସେମ୍ କନସେପ୍ଟ କହିଦେଉଛି, ସେମାନେ ସେମିତି କରିକି ଅଡ଼ିସନ୍ ଦେଇକି କିନ୍ତୁ ପଳାଉଛନ୍ତି ଆଉ ଆସୁନାହାନ୍ତି ରିଟର୍ନ। ତ।
ତ ମୋତେ ଡେଲି ମୋତେ କହିବ, ତମେ, ମୁଁ ଜାଣିଛି ତମେ ଷ୍ଟ୍ରେଟ୍ ଝିଅ ନୁହଁ, ତମେ ଲେସବିଆନ୍ ଆଣ୍ଡ ତମ ପାଇଁ ତ ଏଇଟା କିଛି କଥା ନୁହଁ, କିନ୍ତୁ ଅଲଗା ଝିଅ ସବୁ ସେମାନେ ଝିଅ ମାନେ ସେ ନିଜେ ନିଜେ ଜଜ୍ କରିଦେଲେ ଯେ ମୁଁ ଲେସବିଆନ୍ ଆଣ୍ଡ ଅଲଗା ଝିଅ ସବୁ ଝିଅ। ତ ମୋତେ କହିଲା, ସେମାନଙ୍କ ସାଙ୍ଗରେ ବି ତମକୁ ସିନ୍ କରିବାକୁ ଅଛି। ମୁଁ କହିଲି, କ'ଣ ଡେଲି ଡେଲି ମୁଁ ଅଡ଼ିସନ୍ ଦେଉଥିବି? ଯେଉଁମାନେ ନୂଆ ଆସିଛନ୍ତି ତମେ ତାଙ୍କୁ ଦିଅ, ମୋତେ କାହିଁକି ଡେଲି କହୁଛ? ତମେ ସେଦିନ ଦେଇଥିଲ ଅଡ଼ିସନ୍, ତ ଅବିକା କାହିଁକି ଆଉଥରେ ସେମିତି କରୁନ? ତ ସେ ଗୋଟେ ସେଇଟାକୁ ରୁଟିନ୍ ଲାଇଫ୍ ତାର ପକେଇଦେଲେ ଯେ ମୁଁ ଡେଲି ଆସିବି, ତାକୁ ସେଇ ଟାଇପ୍ର ଅଡ଼ିସନ୍ ଦେବି, ଯେ ସେ ଯେଉଁ କନସେପ୍ଟଟା ମୋତେ କହିଥିଲା, ମୁଁ ପ୍ରଡ୍ୟୁସର, ତମେ ଗୋଟେ ଷ୍ଟ୍ରଗଲିଂ ଆକ୍ଟର। ତ ସେଇଟା ହେଲାନି ଯେତେବେଳେ।
ତ ସିଏ ହୁଏତ ସେ ଯୋଉ ଆପଣଙ୍କୁ ଯେନ୍ ସବୁ ନ୍ୟୁଡ୍ ସିନ୍ କରିବା ପାଇଁ କହୁଥିଲା, ବୋଲ୍ଡ ସିନ୍ ଦେବା ପାଇଁ କହୁଥିଲା, ହୁଏତ ସେଥିପାଇଁ ସେ 10,000 ଟଙ୍କା ଦିନକୁ ଦେବ ବୋଲି କହୁଥିଲା।
ସେ କିଛି ମୁଁ ତାଙ୍କୁ କହିଲି, ଯେତେବେଳେ ଏଗ୍ରିମେଣ୍ଟ ଆମର ହେବ, କୋର୍ଟକୁ ଡାକିଲି, ମୋତେ ସେ ଯେଉଁଦିନ ନିଜେ ଡାକିଲେ ଫୋନ୍ କରିକି, ମୋ ପାଖରେ ରେକର୍ଡ଼ିଂ ଅଛି, ସେ କହିଲେ, ଆଚ୍ଛା ହଉ, ତମ ଭାଇଙ୍କୁ ନେଇକି ଆସ, କାଲି ଆମେ କୋର୍ଟରେ ଏଗ୍ରିମେଣ୍ଟ କରିବା। ତ ତା ପରଦିନ ଗଲାବେଳକୁ ସେ ମୋତେ କହୁଛନ୍ତି, କୋର୍ଟରେ ଏଗ୍ରିମେଣ୍ଟ ହୁଏନି, ମୋତେ ନେଟଫ୍ଲିକ୍ସ ବାଲା ମନା କଲେ, କିଛି ଏଗ୍ରିମେଣ୍ଟ ହୁଏନି। ମୁଁ କହିଲି ଠିକ୍ ଅଛି। ସେ ଗୋଟେ କଣ୍ଟ୍ରାକ୍ଟ ପେପର ଯେଉଁଟା ଦେଇଥିଲେ ମୋତେ, ମୁଁ କହିଲି ମୁଁ ସାଇନ୍ କରିବାକୁ ତୁମେ ମୋତେ ଆଡ଼ଭାନ୍ସ ଦିଅ ନା। ଆଡ଼ଭାନ୍ସ ଦିଆ ହୁଏନି ସେମିତି କୌଣସି କାମରେ, ଫିଲ୍ମ ହଉ କି ଯାଉ, କଣ୍ଟ୍ରାକ୍ଟ ବେଳେ କେହି ଆଡ଼ଭାନ୍ସ ଦିଅନ୍ତିନି, ତୁମେ ଯାହାକୁ ଇଚ୍ଛା ଫୋନ୍ କର, ପାର୍ଥସାରଥୀ ମୋ ଭାଇ, ସିଏ ଏମିତି ସବୁ।
ତ ମ୍ୟାଡ଼ାମ୍, ଯଦି ସେ ଆପଣଙ୍କୁ ଡେଲି ପେମେଣ୍ଟ କରିଥାନ୍ତା, ହୁଏତ ଆପଣ ଆଉ ତା ନାଁରେ ଆଲିଗେସନ୍ କରିନଥାନ୍ତେ।
ନାଇଁ ସାର୍, ଡେଲି ପେମେଣ୍ଟ କଥା ନାହିଁ। ସିଏ ଯଦି ମୋତେ କହିଥିଲେ ନେଟଫ୍ଲିକ୍ସର କାମ, ଯଦି ସତରେ ସେ ନେଟଫ୍ଲିକ୍ସର କାମ ହେଇଥାନ୍ତା, ସେମିତି ମୁଁ ଜାଣିଲି ଯେ ସେ ନେଟଫ୍ଲିକ୍ସର କାମ ଏଇଥିପାଇଁ କି ନୁହଁ, ସେ ସବୁ ଝିଅଙ୍କୁ ଡାକିକି ସେମ୍ କନସେପ୍ଟରେ।
ଯଦି ସେଇଟା ନେଟଫ୍ଲିକ୍ସର ହେଇଥାନ୍ତା କାମ, ଗୋଟେ ବଡ଼ ୱେବ୍ ସିରିଜ୍ର କାମ ହେଇଥାନ୍ତା, ଭଲ ଟଙ୍କା ମିଳିଥାନ୍ତା, ତ ଆପଣ ସେଥିରେ କାମ କରିଥାନ୍ତେ।
ହଁ, ସେ ଥିଲା ନା, ଆମକୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଦେଇଥିଲା ଯେ ତମେ ଆମକୁ ଅଲଗା ହାଇ ହିଡେନ୍ ଡ୍ରେସ୍ ଦିଆଯିବ, ଯେଉଁଟାକି ବଡି କଭର୍ ରହିବ, ଯେଉଁଟାକି ଲାଗିବ, ଲୋକଙ୍କୁ ଲାଗିବ ଏଇଟା ଆମେ ନ୍ୟୁଡ଼୍ସରେ କରୁଛୁ, ବଟ୍ ଆମେ ସେଇଟା ଜାଣିଥାନ୍ତୁ ଯେ ଆମେ ସେଇଟା ପିନ୍ଧିକି କରୁଛୁ। ଆଣ୍ଡ ସେ କହିଥିଲା ଅଲଗା ଅଲଗା ସବୁ ଆକ୍ଟର୍ସଙ୍କର କ୍ଲିପ୍ ନେଇ ସେ ଏଡ଼ିଟିଂ କରିଦେଇଥାନ୍ତା, ଯେଉଁଥିରେ କିଛି ଜଣାପଡ଼ିନଥାନ୍ତା। କିନ୍ତୁ ଏଇଟା ଯେଉଁ ଅଡ଼ିସନ୍ଟା ନେଉଛି, ଓନ୍ଲି ସେ ନିଜକୁ ଆମ ସାଙ୍ଗରେ, ଆକ୍ଟର୍ସଙ୍କ ସାଙ୍ଗରେ ଫ୍ରି କରାଉଛି, ଯେମିତିକି ଆମେ କାମ ଟାଇମ୍ରେ କିଛି ବି ଆମକୁ ହେକ୍ଟିକ୍ ହେବନି କି ଆମକୁ ଲାଜ ଲାଗିବନି କାମ ଟାଇମ୍ରେ, କାହିଁକିନା ଏଇଟା ଲେସବିଆନ୍। ସେ କହିବା କଥା ଯେ ଗୋଟେ ଷ୍ଟ୍ରେଟ୍ ଝିଅ କେବେ ବି ଲେସବିଆନ୍ କ୍ୟାରେକ୍ଟର କରିପାରିବେନି, ଯେହେତୁ ସେ ଏଇଠି ଯଦି ଏମିତି ନ ହେବେ, କେବେ ବି କ୍ୟାମେରା ସାମ୍ନାରେ ସେ ଫ୍ରି ହେବେନି।
ତ ସେ ଆପଣଙ୍କୁ ଅଡ଼ିସନ୍ ପାଇଁ କେତେଥର ଡାକୁଥିଲା? ଗୋଟେ ଥର ଅଡ଼ିସନ୍ ସରିଲା ପରେ ବି
ଯେତେ ଥର ଅଲଗା ଝିଅଙ୍କୁ ଡାକୁଥାଏ, ତାଙ୍କ ସାଙ୍ଗରେ ମୋତେ ବି କହୁଥାଏ ତମେ ବି ଅଡ଼ିସନ୍ ଦିଅ। ତ ମୁଁ କହିଲି ମୁଁ ଥରେ
କେତେ ଥର ଅଡ଼ିସନ୍ ନେଇଛି ସେ?
ସିଏ ମୋତେ ତ ଟୋଟାଲ୍ ଉପରେ 5-6 ଥର ଡାକିଛି ତା ଅଫିସକୁ ଏମିତି ଅଡ଼ିସନ୍ ନାଁରେ। ଅଲଗା ଝିଅଙ୍କୁ ସବୁ ଡାକିବ, ଡେଲି କହିବ ଆଜି ଝିଅ ଆସୁଛନ୍ତି, ତମେ ଆସ। ମୁଁ ଯିବି, ବସିବି, କେହି ଝିଅ ଆସନ୍ତିନି, ମୁଁ ପୁଣି ଆସେ, ରିଟର୍ନ ଆସେ।
ଏମିତି ନ୍ୟୁଡ୍ ହେଇକି ରାମ୍ପରେ ଚାଲିବା ପାଇଁ କହେ?
ମୋତେ ସେତେବେଳେ କୁହେନି, କିନ୍ତୁ ଯେଉଁଦିନ କେହି ଝିଅ ଆସିଥାନ୍ତି ମୋତେ କହିବ, ସିଏ ଗଲା ପରେ କହିବ ତମେ ଆଉଥରେ ଟିକେ ପ୍ରାକ୍ଟିସ୍ କରିଦିଅ, ତମେ ଫ୍ରି ହେବ। ମୁଁ ଆଉ ସେ ଫର୍ଷ୍ଟ ଟାଇମ୍ ଯାହା କରିଛି, ତାପରଠୁ କରିନି।
କେତେ ଥର ଏମିତି ସେ ଆପଣଙ୍କୁ ଏମିତି ନେଇକି ରାମ୍ପରେ ଚଲେଇଛି, ବୋଲ୍ଡ ସିନ୍ ଦେବା ପାଇଁ?
ଫର୍ଷ୍ଟ ଦିନ ଯେଉଁଦିନ ଯାଇଥିଲେ ସେଇଦିନ ହିଁ ଚଲେଇଥିଲା, ତାପରଠୁ କିଛି ଚଲେଇନି, କାହିଁକିନା ତାପରେ ଅଲଗା ପିଲା ତାଙ୍କର ଯିଏ ଷ୍ଟୁଡେଣ୍ଟ ସେଇଠି ସବୁ ଶିଖୁଛନ୍ତି, ରୁହନ୍ତି, ତ ସେ କିଛି ଆଉ କରିପାରେନି ସେମିତି।
ଆପଣ ଏପର୍ଯ୍ୟନ୍ତ କି ଜାଣିପାରିଲେଣି ସେ କୋଉ ଜାଗାରେ ତା ନାଁରେ କିଛି ନ୍ୟୁଜ୍ ହେଇଛି ବା ସେ ପୂର୍ବରୁ ଆରେଷ୍ଟ ହେଇଛନ୍ତି, କିଛି କ୍ରିମିନାଲ ଆକ୍ଟିଭିଟିଜ୍ ସେମାନେ ସେ ସମ୍ପୃକ୍ତ ଅଛନ୍ତି, ଏ ଜିନିଷ କିଛି ଜାଣିବା ପାଇଁ ଆପଣ ପାଇଲେଣି?
ଆଜ୍ଞା, ମୋତେ ତାଙ୍କର ଆଜ୍ଞା, ମୁଁ କାଲି ପାଇଲି ଯେ ତାଙ୍କର ଯିଏ ଷ୍ଟାଫ୍ ଥିଲେ, ଯିଏ ତାଙ୍କ ମ୍ୟାନେଜର ଯିଏ, ସିଏ ମୋତେ କହିଲେ ଯେ ଗୁଗୁଲରେ ତାଙ୍କ ନାଁ ସର୍ଚ୍ଚ କଲେ ତାଙ୍କର ବାହାରୁଛି ସେ ଆଗରୁ କେଉଁଠି କ'ଣ କେସ୍ କରିଥିଲେ। ତ ଗୁଗୁଲରେ ଯେତେବେଳେ ସର୍ଚ୍ଚ କଲୁ ତ ବାହାରିଲା ଯେ ଜେଡି ରାଉତ ଗୋଟେ ମାନେ ବହୁତ ବଡ଼ ଫ୍ରଡ଼୍, ଯିଏକି ମୁମ୍ବାଇ ଆଣ୍ଡ ୱେଷ୍ଟ ବେଙ୍ଗଲରେ ଏମିତି ଫ୍ରଡ଼୍ କାମ କରିଥିଲା ବୋଲି ତାକୁ ଆରେଷ୍ଟ କରାହେଇଥିଲା। ବଟ୍ କ'ଣ ତା କେସ୍ କିଏ ସଲ୍ଭ କରି ତାକୁ ବେଲ୍ରେ ବାହାର କରିଦେଇଛନ୍ତି। ଆଉ ସିଏ ମାନେ ପଇସା ପାଇଁ କିଛି ବି କରିପାରେ, ତାଙ୍କର ମନି ପାଇଁ ସିଏ ତାଙ୍କ ମମି କି ତାଙ୍କ ସିଷ୍ଟର ତାଙ୍କୁ ବି ସେଲ୍ କରିପାରିବେ, ସେମିତି ଲେଖା ହେଇଥିଲା। ତାଙ୍କ ଯେତେକ ସବୁ କ୍ରିମିନାଲ ଆକ୍ଟିଭିଟି ପୁରା ସେଇ ଗୁଗୁଲରେ ତାଙ୍କର ଯେଉଁ ତାଙ୍କ ନାଁ ଯେଉଁ ଆର୍ଟିକଲ୍ ଅଛି ସେଥିରେ ଲେଖା ହେଇଛି ସବୁ।
ତ ଆପଣଙ୍କୁ ଡାକିବା, ନେଟଫ୍ଲିକ୍ସ ଭଳି ଗୋଟେ ବଡ଼ ୱେବ୍ ସିରିଜ୍ରେ କାମ ଦେବା, ଆପଣଙ୍କୁ ଡେଲି ଡେଲି 10,000 ଟଙ୍କା ଲେଖାଏଁ ପେମେଣ୍ଟ କରିବା, ଏସବୁ କହିବା, ଆପଣଙ୍କୁ ଏଗ୍ରିମେଣ୍ଟ ପେପର ଦେବା, ୟା ପଛରେ କ'ଣ ଗୋଟେ ବଡ଼ ରହସ୍ୟ ରହିଯାଇଥିଲା ଗୋଟେ ଆପଣଙ୍କୁ ଲାଗି ଜାଣିପାରିଲେନି, ଯୋଉଟା ପଛରେ ଜାଣିଲେ?
ସେ ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ନେଟଫ୍ଲିକ୍ସରେ ମୁଁ ତାଙ୍କୁ ପଚାରିଥିଲି, ତମେ ଯଦି ନେଟଫ୍ଲିକ୍ସ ସାଙ୍ଗରେ କାମ କରୁଛ ତ ତାଙ୍କ ତରଫରୁ କିଛି ବି ଗୋଟେ ସାଇନ୍ ତମେ ତ କରିଥିବ, କଣ୍ଟ୍ରାକ୍ଟ ହଉ କି କିଛି ବି କିଛି ଥିବ ଡକ୍ୟୁମେଣ୍ଟସ୍, ଲିଗାଲ୍ ଡକ୍ୟୁମେଣ୍ଟସ୍, ସେଇଟା ଲିଗାଲ୍ ଡକ୍ୟୁମେଣ୍ଟସ୍ ଦେଖେଇଲେନି। ତାପରେ ତାଙ୍କର ଯିଏ ବି ମୁଁ କହିଥିଲି ତମେ ଯେଉଁ ସାର୍ଟିଫିକେଟ୍ ମୋତେ ଦେଖାଉଛ, ସେ ମୋତେ ଓନ୍ଲି ହ୍ୱାଟ୍ସଆପ୍ରେ ସେଇଟା ଦେଖାଉଥିଲେ, ଯେଉଁଟାକି ନର୍ମାଲି ମୁଁ ବି ଯାହାକୁ ସେଣ୍ଡ କରିଦେଇକି ଦେଖେଇଦେବି ଇଏ ମୋର ହ୍ୱାଟ୍ସଆପ୍ରେ ମୋତେ ସାର୍ଟିଫିକେଟ୍ ମିଳିଛି। ତ ହ୍ୱାଟ୍ସଆପ୍ରେ କାହାକୁ ବି ସାର୍ଟିଫିକେଟ୍ ମିଳେନି, ଯେ ବାଲାଜୀ ତାକୁ ହ୍ୱାଟ୍ସଆପ୍ରେ ସାର୍ଟିଫିକେଟ୍ ଦେଇଛି ବୋଲି ସେ କହୁଥିଲେ। ପ୍ଲସ୍ ସିଏ ଏଗ୍ରିମେଣ୍ଟ ପାଇଁକି କୋର୍ଟ ଯିବା ପାଇଁ ପୁରା ପଛ ଘୁଞ୍ଚା ହେଉଥିଲେ, ଜମା ଯାଉନଥିଲେ। ସେ ନିଜେ ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରି କଣ୍ଟ୍ରାକ୍ଟର।
କ'ଣ ଉଦ୍ଦେଶ୍ୟ କ'ଣ ଥିଲା ଏହା ପଛରେ ଆପଣଙ୍କୁ ନେଇକି ଏମିତି?
ସେ ଆକ୍ଚୁଆଲି ସିଏ ଚାହୁଁଥିଲେ ମୋତେ ଏମିତି କହିଥାନ୍ତେ, ମୁଁ କାମ ଦେବି, ବଟ୍ ମୋର ଯିଏ ଭାଇକୁ ସେ କହିଥିଲେ ଗୋଟେ ତାଙ୍କର ମୁଭିରେ ଇନଭେଷ୍ଟ କରିବା ପାଇଁ କି 20 ଲାକ୍ସ ନା 40 ଲାକ୍ସ ତାଙ୍କୁ କ'ଣ ଦରକାର ଥିଲା। ତ ମୋ ଭାଇକୁ ମୁଁ ମିଛରେ କହିଥିଲି, ତମେ କୁହ ହଁ ତମେ ଇନଭେଷ୍ଟ କରିବ, ଦେଖିବା ସେ ଏଗ୍ରିମେଣ୍ଟ କରୁଛି ନା ନାହିଁ। ତ ମୋ ଭାଇ ହଁ କହିଥିଲେ ବୋଲି ସିଏ ମାଇଣ୍ଡ ଭାବିଥିଲା ଯେ ହଁ, ସତରେ ଇଏ ବୋଧେ ମୋ ପାଇଁ ଇନଭେଷ୍ଟ କରିବେ, ତ ମୁଁ ଆଙ୍କ ଭଉଣୀକୁ ଏମିତି ଡେଲି ଡେଲି ଡାକିବି, କଣ୍ଟ୍ରାକ୍ଟ ସାଇନ୍, ୱାର୍କସପ୍ କହିକି ସିଏ ଯେଉଁ ଡେଟ୍ଟା କହିଥିଲେ ସେ ଡେଟ୍ରେ ସେ ପଇସା ଉଠେଇକି ନେଇଯାଇଥାନ୍ତେ। ବଟ୍ ତାପରେ ଧୀରେ ଧୀରେ ମୋତେ ସିଏ ବ୍ଲାକମେଲିଂ ଟାଇପ୍ର କଲେ, ତମେ ସେଇଦିନ ଯାହା କରିଥିଲ ତମକୁ କରିବାକୁ ପଡ଼ିବ, ତମେ ଜାଣିଛ ତ ଏଇ ଇଣ୍ଡଷ୍ଟ୍ରିରେ ଯାହା ହୁଏ, ତମେ ଏତେ ଡରୁଛ କ'ଣ, ତମେ ତ ଫ୍ରି ହେଇଗଲ ମୋ ସାଙ୍ଗରେ, ପୁଣି ଆଉ ଥରେ କ'ଣ ହେଉଛି, ମୋତେ ମଡ଼େଲ୍ସ ଆଣିକି ଦିଅ, ମୋତେ ସବୁବେଳେ କହିବ ତମେ ଅଲଗା ଝିଅଙ୍କୁ ପଠାଅ।
ଆପ୍ରୋଚ୍ କରୁଥିଲା ଆପଣଙ୍କୁ କମ୍ପ୍ରମାଇଜ୍ ପାଇଁ?
ଆଜ୍ଞା, ଫାର୍ଷ୍ଟ ଥର କମ୍ପ୍ରମାଇଜ୍ କଲା ପରେ ସେ ମୋତେ ଆଉ ଥରେ କହୁଥିଲା ମୁଁ ତାକୁ ଝିଅ ଦେବି, ଅଲଗା ମଡ଼େଲ୍ସ ଦେବି, ସିଏ ତାଙ୍କ ସାଙ୍ଗେ ବି ସେମିତି କରିବ ବୋଲି ଚାହୁଁଥିଲା।
ତ ଆପଣ କ'ଣ ଫାଇନାଲ୍ କଲେ?
ମୁଁ କହିଲି ମୋର କେହି ମଡ଼େଲ୍ସ ଚିହ୍ନା ନାହାନ୍ତି, ମୁଁ ଆକ୍ଟିଂ ଲାଇନ୍ରେ ବିଲକୁଲ ବି ନାହିଁ, ମୁଁ କାହାକୁ ଚିହ୍ନିନି, ତମେ ତମର ଯାହାକୁ ଚିହ୍ନିଛ ତମେ ଡାକ, ମୋତେ ପ୍ଲିଜ୍ ଏଇଥିରେ ଇନଭଲ୍ଭ କରନି, ତମେ ମୋତେ କହିବ ସୁଟିଂ ଯେବେ ୱାର୍କସପ୍ ଷ୍ଟାର୍ଟ ହେବ ମୁଁ ସେବେ ଆସିବି, ମୋତେ ଏମିତି ବାର ବାର ଡାକନି। ତ ସେ ଫିର୍ ବି ମୋତେ ମିଛରେ କହିବ ଆଜି ୱାର୍କସପ୍ ଅଛି ଆସ। ସେ ମେନ୍ ହେଲା ଆମମାନଙ୍କୁ ଡାକିକି ମାନେ ମଡ଼େଲ୍ସକି ଯାଉ ବସେଇକି ସେ ଅଲଗା ଲୋକଙ୍କୁ ଯେଉଁ ଡାକେ ଅଫିସକୁ, ତାଙ୍କୁ ଦେଖେଇବ ଯେ ସେଇଟା ମାନେ ଜେନୁଇନଲି ଗୋଟେ ଅଫିସ୍ ତାର, ଏଠି ମଡ଼େଲ୍ସ ଆସନ୍ତି, ଡ୍ୟାନ୍ସ କ୍ଲାସ୍ ହେଉଛି। ତ ଅଲଗା ଲୋକଙ୍କୁ ସେଇଟା ଗୋଟେ ଶୋ ଅଫ୍ ପାଇଁକି ବି ସେ ଡାକିକି ଏମିତି ବସେଇ ଦିଏ।
ତ ମ୍ୟାଡ଼ାମ୍, ଏଠି କୁହାଯାଇପାରିବ ଯେ ଆପଣଙ୍କୁ ରାତାରାତି ବଲିଉଡ଼ ଭଳି ଗୋଟେ ବଡ଼ ସଂସ୍ଥାରେ ଆପଣଙ୍କୁ ରାତାରାତି ମଡ଼େଲକୁ ନେଇକି ହିରୋଇନ୍ କରିବା, ଆପଣଙ୍କୁ ବୋଲ୍ଡ ସିନ୍ କରେଇବା, ଆପଣଙ୍କୁ ରାତାରାତି ହିରୋଇନ୍ କରେଇବା, ସେଥିପାଇଁ ଆପଣଙ୍କୁ ପ୍ରଚୁର ଟଙ୍କା ଦେବା, ଏସବୁ ଜିନିଷ ଲୋଭରେ ପଡ଼ିକି ଆପଣ ତା ପାଖକୁ ଯାଇଥିଲେ ଏବଂ ଫଳରେ ଆପଣ ସେଠି ଯାଇକି ଫସିଗଲେ।
ଆଜ୍ଞା।
ତ ମ୍ୟାଡ଼ାମ୍, ଏଥିରୁ ଆପଣ କ'ଣ ଶିଖିଲେ ଯେ ଆପଣଙ୍କୁ ରାତାରାତି ବଡ଼ ନିଶା ଦେଖେଇବା, ବଡ଼ ବଡ଼ ହିରୋଇନ୍ କରେଇବା କହିକି, ଗୋଟେ ବଡ଼ ବଡ଼ ସଂସ୍ଥାରେ ଆପଣଙ୍କୁ ୱେବ୍ ସିରିଜ୍ କରେଇବା କହିକି ଗୋଟେ ଲୋକ ଆପଣଙ୍କୁ ଚିଟ୍ ପରେ ଚିଟ୍ କରିସାରିଲା, ଆପଣଙ୍କ ସହିତ କାଷ୍ଟିଂ କାଉଚ୍ କଲା, ଆପଣଙ୍କର ବୋଲ୍ଡ ସିନ୍ ଗୁଡ଼ିକ, ନ୍ୟୁଡ୍ ସିନ୍ ଗୁଡ଼ିକ ନିଜ କ୍ୟାମେରାରେ କ୍ୟାପଚର୍ କଲା ଆଉ ତାପରେ ଆପଣଙ୍କୁ ବ୍ଲାକମେଲିଂ କଲା। ଏଠି ଆପଣ ଆପଣଙ୍କର ସର୍ବସ୍ୱ ହରାଇଲେ। ତ ଏଇଠି ଆପଣ କ'ଣ ଶିଖିବା ପାଇଁ ପାଇଲେ?
ସେମିତି ଶିଖିବାକୁ କ'ଣ ପାଇବୁ ନିଜେ ଜାଣିଲି। ଆକ୍ଚୁଆଲି ଏଥିରେ ମୋର ବି ଭୁଲ ଅଛି, ମୁଁ ବିନା କିଛି ମାନେ ଇନଫର୍ମେସନ୍ ଗେନ୍ କରିକି ମୁଁ ନିଜେ ଯାଇକି ଫସିଥିଲି।
କୋଉଟା ବଡ଼ ଭୁଲ ଆପଣଙ୍କର ରହିଲା?
ସାଙ୍ଗ ଉପରେ ଟ୍ରଷ୍ଟ କରିକି ଯିବା, ଯିଏକି ଯେଉଁ ଝିଅ ମୋତେ ଡାକିଥିଲେ, ଯେଉଁ ମଡ଼େଲ, ତାଙ୍କୁ ଟ୍ରଷ୍ଟ କରିବା, ସେଇଟା ସବୁଠୁ ବଡ଼ ଭୁଲ ଥିଲା। ସେକେଣ୍ଡଲି, ମୋ ସାଙ୍ଗେ ଯେଉଁଦିନ ସିଏ ସେମିତି କଲେ, ମୋ ଭାଇ ତଳେ ଥିଲା, ଯଦି ମୁଁ ସେଇ ଟାଇମ୍ରେ ମୋ ଭାଇକୁ କହିଦେଇଥାନ୍ତି ତ ଏତେ ବାଟ ବି ପ୍ରୋବ୍ଲେମ୍ ହେଇନଥାନ୍ତା। ମୋ ଭାଇ ସେଇଠି ହିଁ ତାକୁ ଯାହା ବି ତା କଥା ବୁଝିଥାନ୍ତି କ'ଣ। ତ ଘର ଲୋକଙ୍କୁ ଲୁଚେଇବି, ଡରିକି ଲୁଚେଇବାଟା, ସେଇଟା ବି ଭୁଲ ହେଲା ମୋର। ଓଭରାଲି କାହାକୁ ଟ୍ରଷ୍ଟ କରିକି ଯେଉଁଟା ଆସିଥିଲେ ସେଇଟା ହିଁ ସବୁଠୁ ବଡ଼ ଭୁଲ ମୋର।
ବୁଦ୍ଧି କ'ଣ ଶିଖିଲେ ଏଥିରୁ?
ବୁଦ୍ଧି ତ ସେମିତି ତ ବହୁତ କିଛି ଶିଖିଲି ଯେ କାହା ଉପରେ ଏଇ ଲାଇନରେ ମାନେ ଇଣ୍ଡଷ୍ଟ୍ରିରେ କାହା ଉପରେ ବି ତମେ ଟ୍ରଷ୍ଟ କରିକି ଭାବିବନି ଯେ ସିଏ ତମକୁ, ସେ ନିଜେ ପଛକୁ ରହିକି ତମକୁ ଆଗକୁ ଉଠଉଛି ବୋଲି, ସେଇଟା କେବେ ଭାବିବାଟା ମୋର ଭୁଲ ଥିଲା।
ନେକ୍ସଟ ଟାଇମ୍ ଯେତେବେଳେ ଆପଣ ଗୋଟେ କଣ୍ଟ୍ରାକ୍ଟ ସାଇନ୍ କରିବେ, କ'ଣ ଶିଖିଲେ ବୁଦ୍ଧି?
କାହିଁକିନା ମୁଁ ବି ସେଇ ଟାଇମ୍ରେ ଭାବିଲି ଯେ ଯଦି ଜଣେ ଏତେ ପେମେଣ୍ଟ ଦେଉଛି ପର୍ ଡେ 10K, ସେ ଝିଅ ନିଜେ ତାକୁ ବି ମନି ନିଡ଼୍ ଅଛି, ସେ ନିଜେ ନ ଯାଇକି ସିଏ ମୋତେ କାହିଁ ପଠଉଛି, ଆଉ ଗୋଟେ ଝିଅକୁ ବି ସିଏ ତା ନାଁ ବି ଉଠେଇଥିଲା ଯେ ତମେ ସେଇ ଝିଅକୁ ଡାକ, ସିଏ ଏଇଠି ଆସିଲେ କୁକୁର ହେଇଯିବ ପଇସା ପାଇଁ। ତ ସେଇଠି ମୋତେ ଜଜ୍ କରିବାର ଥିଲା ଯେ ସିଏ ମୋ ସାମ୍ନାରେ ତା ନିଜ ବେଷ୍ଟ ଫ୍ରେଣ୍ଡକୁ ଏମିତି କହିକି ଡାକୁଛି ଯେ ସେ କୁକୁର ହେଇଯିବ। ତ ମୁଁ ବି ସେଇଠି ବୁଝିବାର ଥିଲା ଯେ ସେ ମୋ ପଛରେ ବି ମୋ ନାଁରେ କ'ଣ ଖରାପ କଥା କହିକି ଡାକିଥିବ, ଯେଉଁଥିପାଇଁ କି ଆର ଏତେ ସାହସ ହେଲା ଯେ ସେ ମୋତେ ଏଇସବୁ ଟାଇପ୍ର ଅଡ଼ିସନ୍ ପାଇଁକି କି ଯାହା ପାଇଁକି ସେ କହିଥିଲା।
ମ୍ୟାଡ଼ାମ୍, ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ ଟାଇମ୍ରେ ସେ ଆପଣଙ୍କୁ ଗୋଟେ ବନ୍ଦ କୋଠରୀ ଭିତରକୁ ଡାକୁଛି, ରୁମ୍କୁ ଲକ୍ କରୁଛି, ସେଠି ଆପଣଙ୍କୁ ବୋଲ୍ଡ ସିନ୍ ଦେବା ପାଇଁ କହୁଛି, ଆପଣଙ୍କୁ ନ୍ୟୁଡଲି ର୍ୟାମ୍ପରେ ଚାଲିବା ପାଇଁ କହୁଛି, ତ ସେଇଠି ବି ଆପଣ ତାକୁ ମନା କରିବାର ଥିଲା କି ନାହିଁ?
ଆଜ୍ଞା।
ତା କଥା ରାଜି ନ ହେଇକି ଆପଣ ତା କଥା ରାଜି ହେବାଟା ଭୁଲ ଥିଲା କି ନାହିଁ ଆପଣ?
ସେଇଟା ତ ଭୁଲ ଥିଲା ହିଁ, ବଟ୍ ସେଇ ଟାଇମ୍ରେ ସେ ସିଚୁଏସନ୍ରେ ଯେମିତି ସେ କଥା କହିଥିଲେ କି ଯାହା ବି କହିଥିଲେ ଯେ ଆମେ ଏ ଲାଇନ୍ରେ, ତ ଅବଭିୟସଲି ମୁଁ ଆକ୍ଚୁଆଲି ଜାଣିଥିଲି ବଲିଉଡ଼ ଲାଇନ୍ରେ ପ୍ରାୟ ସେମିତି ଟ୍ରାନ୍ସଜେଣ୍ଡର ବି ଯାହା ବି ଥାନ୍ତି। ତ ସେ ସେତିକି ଟାଇମ୍ ଭିତରେ ଯେତିକି ଯାହା କଥା ହେଇଥିଲା, ତ ମୁଁ ତାକୁ ଫାର୍ଷ୍ଟ ଅଫ୍ ଅଲ୍ ଟ୍ରାନ୍ସଜେଣ୍ଡର ହିଁ ଫାର୍ଷ୍ଟ ଭାବିଥିଲି। ମୁଁ ଜାଣିନଥିଲି ସେ ଏମିତି। ସେ ମୋତେ ଡ୍ରେସ୍ ଆଣିକି ଦେଇଥିଲା, କହିଲା ତମେ ଏଇଠି ଚେଞ୍ଜ କର, ମୁଁ ଯାଉଛି, ମୁଁ କ୍ୟାମେରା ବନ୍ଦ କରିଦେଉଛି, ତମେ ଗୋଟେ କାମ କର, ଦେଖିବ ଆସ ମୁଁ କ୍ୟାମେରା ବନ୍ଦ କରିଛି କି ନାହିଁ। ତ ମୋତେ ଦେଖିଲା ସେ କ୍ୟାମେରା ବନ୍ଦ କରୁଛି ବୋଲି। ତାପରେ ସିଏ ମୋତେ କହିଲା ମୁଁ ଚାହୁଁନି ଯେ ଗୋଟେ ଝିଅର ଇଜ୍ଜତ କେବେ ମାର୍କେଟରେ ଯାଉ, ମୁଁ ସେଇଥିପାଇଁ ଏଇଟା ଲକ୍ କରୁଛି, ଆଉ କାଳେ କିଏ ଲୋକ ଦେଖିଥିବେ, କାଲି ମୋ ନାଁ ବି ଖରାପ ହେବ ଆଣ୍ଡ ତମ ନାଁ ବି ଖରାପ ହେବ, ମୁଁ କିଛି ନ କରିକି ଫସିଯିବି, ଆଉ ମୋ ଉପରେ ଟ୍ରଷ୍ଟ ରଖ, ମୋ ମା' ମୋତେ ଶିଖେଇଛି କେବେ କେଉଁ ଝିଅ ସାଙ୍ଗରେ ଚିଟ୍ କରିବନି। ତ ସେ ବହୁତ ସାରା ମାନେ ମାଇଣ୍ଡ ଡାଇଭର୍ଟ କଲା ଭଳିଆ ବହୁତ ସାରା କଥା କହିଲା ପରେ, ତାର ଯଦି ରେକର୍ଡ଼ିଂ ଥିବ ବି ସେ ସେଇଥିରେ ଦେଖିପାରିବେ ଆପଣ ଯେ ମ୍ୟାକ୍ସିମମ୍ ସେ ଦେଢ଼ ଘଣ୍ଟା ପରେ ମୁଁ ସେସବୁ ସେ ମୋତେ ବୁଝେଇବାର ଦେଢ଼ ଘଣ୍ଟା ପରେ ମୁଁ ଯାହା ବି ୱାର୍କ କରିଥିଲି, ଯାହା କରିଥିଲି।
ତ ମ୍ୟାଡ଼ାମ୍, ବର୍ତ୍ତମାନ ଯେଉଁ ବ୍ୟକ୍ତି ଜଣକ ଆପଣଙ୍କ ସହିତ ଏଭଳି ଘଟଣା ଘଟେଇଲା, କାଷ୍ଟିଂ କାଉଚ୍ କଲା, ଆପଣଙ୍କୁ ଲୋଭ ଦେଖାଇକି ଆପଣଙ୍କ ସହିତ ଏଭଳି ଖରାପ ବ୍ୟବହାର କଲା, ଆପଣଙ୍କର ଖରାପ ସିନ୍ ଗୁଡ଼ିକ ପାଖରେ ରଖିଲା, ତା ବିରୁଦ୍ଧରେ କେଉଁ ଭଳିଆ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଆପଣ ଥାନାକୁ ବର୍ତ୍ତମାନ ଯିବେ ନା ନାହିଁ?
ସେ ମୁଁ ଚାହୁଁଛି ସେ ପୁରା ଏକ୍ସପୋଜ୍ ହଉ, ଯେମିତିକି ମୁମ୍ବାଇରେ କି କୋଲକାତାରେ ସେ କରିକି ଏତେ ଜିନିଷ ସବୁ କରିକି ଆସିକି ଏଠି ବଞ୍ଚିକି ରହିଯାଇଛି, ଲୋକ ଜାଣିପାରୁନାହାନ୍ତି ଯେ ସିଏ ଏମିତି ସବୁ କରୁଛି। ତ ଫାଇନାଲି ଏଇଥର ସିଏ ଏକ୍ସପୋଜ୍ ହଉ, କାହିଁକି ନା ସେ ଯଦି ଏଇଠି ପୁଣି ବଞ୍ଚିକି ଯିବ, ସିଏ ପୁଣି ଅଲଗା ଷ୍ଟେଟ୍ରେ ବି ଯାଇକି ସିଏ ସେଇ କାମ ଷ୍ଟାର୍ଟ କରିବ। କାରଣ ତାଙ୍କ ପ୍ୟାରେଣ୍ଟସ୍ ଯିଏ, ସିଏ ଫାଇନାନ୍ସ ଯାହା ବି ଶୁଣିଲି ତ ଫାଇନାନ୍ସିଆଲି ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ସିଏ ହିଁ ବାର ବାର ତାକୁ ବଞ୍ଚଉଛନ୍ତି ସବୁ କେସ୍ରୁ। ଆଣ୍ଡ ଅବି ବି ତାଙ୍କ ଘର ଲୋକ ମାନେ ଅଲଗା ଗୁଣ୍ଡା ସବୁ ଲଗେଇକି ମୋ ସାଙ୍ଗମାନେ ଯିଏ ମୋତେ ସପୋର୍ଟ କରୁଛନ୍ତି ତାଙ୍କୁ ଧମକଉଛନ୍ତି, ତାଙ୍କୁ କହୁଛନ୍ତି କେସ୍ ଉଠେଇ ଦିଅ। ମୋ ପାଇଁକି ଯେଉଁ ସାଙ୍ଗ ମୋର ଷ୍ଟେଟମେଣ୍ଟ ଦେଉଛନ୍ତି ତାଙ୍କୁ ଫୋନ୍ କରି ଧମକେଇଛନ୍ତି ଯେ କେସ୍ ଉଠେଇ ନେବ, ଆଉ ତମେ ଯଦି ଷ୍ଟେଟମେଣ୍ଟ ଦେବ ତାହେଲେ ତମେ ଭୁବନେଶ୍ୱରରେ ରହିପାରିବନି, ଆଣ୍ଡ ତମକୁ ବି ମୁଁ ଛାଡ଼ିବିନି, ମୁଁ ରେ କେସ୍ ଦେବି, ସିଏ ମୋର ଏମିତି ସବୁ ଅଫିସରୁ ଜିନିଷ ଚୋରି କରିକି ନେଇଯାଇଛି।
ତ ମ୍ୟାଡ଼ାମ୍, ଏଇଥିରେ ଗୋଟେ କଥା କୁହାଯାଇପାରିବ, ଯେଉଁ ବ୍ୟକ୍ତି ଜଣକ ଆପଣଙ୍କ ସହିତ ଏଭଳି କାଷ୍ଟିଂ କାଉଚ୍ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଜଣେ ମଡେଲ, ଜଣେ ଓଡ଼ିଆ ମଡେଲ, ଯିଏକି ଯାହାକୁ କି ବଲିଉଡର ଗୋଟେ ବଡ଼ ୱେବ୍ ସିରିଜରେ କାମ କରିଦେବାକୁ କହିକି ତାଙ୍କ ସହିତ କାଷ୍ଟିଂ କାଉଚ୍ ହେଇଛି ବୋଲି ସେ ଅଧିକ ଆଲୋଚନା କରୁଥିଲେ।